So hello guys, welcome to CG Tutorial. ତ ଏଇ ଯେଉଁ ଭିଡ଼ିଓଟା ମୁଁ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ବନାଉଛି, ବୁଝିଲ ତ? ନ୍ୟୁ ଯେଉଁ କୋଶ୍ଚିନ୍ ପାଟର୍ନ ଆସିଛି ତୁମମାନଙ୍କର, ତ ସେଇ ପାଟର୍ନଟା କ'ଣ କ'ଣ, କେତେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, କେତେଟା ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଇ ବିଷୟରେ ଆମେ କଥା ହେବା। ଓକେ, ତୁମର ସବୁ ଯାକ ସବଜେକ୍ଟ ଏଇଠି ଲେଖା ହେଇଯାଇଛି, କାହିଁକିନା ତୁମର ଗୋଟାଏ ପାଟର୍ନ ଯାହାର ଫୁଲ୍ ମାର୍କ ହେଉଛି 80, ବୁଝିଗଲ ତ? ତୁମମାନଙ୍କ ପାଇଁ ଗୋଟାଏ ଥରକରେ ଏକାଥରେ ସବୁ ଯାକ ଦେଇଦେଇଛି। ତ କ'ଣ ଦେଇଛି ଦେଖିବା। ଦେଖ, ପ୍ରଥମେ ତୁମର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ଟା ଅଛି, କେତେଟା ପଡ଼ିବ ନା 20ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବୁଝିଲ? ଯାହାର ଚାରିଟା ଲେଖା ଅପସନ୍ ଥିବ, ଗୋଟେ ଅପସନ୍ ଠିକ୍ ଥିବ, ବୁଝିଲ? ତୁମେ ସେଇଟା ଚୁଜ୍ କରିବାର ଅଛି। ଏକ ନମ୍ବର ଗଲା। ଦୁଇ ନମ୍ବରରେ ବି ସେମିତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି 20ଟା, ବୁଝିଲ? ତାପରେ ଆସିଲା କ'ଣ ନା ସର୍ଟ କୋଶ୍ଚିନ୍ ଆସିଲା। ସର୍ଟ କୋଶ୍ଚିନ୍ କ'ଣ ଆସିଲା ନା ଭଲକି ଦେଖ। ସର୍ଟ କୋଶ୍ଚିନ୍ ଆସିଲା ତୁମର ନା ଆଠଟା ତୁମର ଦେଇଥିବ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଆଠଟା ଦେଇଥିବ, ତୁମକୁ ପାଞ୍ଚଟା କରିବାର ଅଛି। ତ ପାଞ୍ଚ ଦୁଣେ 10 ହେଇଗଲା। ତାପରେ ଆଉ ଗୋଟେ 3 ମାର୍କିଆ କୋଶ୍ଚିନ୍ ଦେଇଥିବ, ସେଠି ସେମିତି କ'ଣ ନା ଆଠଟା କୋଶ୍ଚିନ୍ ଦେଇଥିବ, ପାଞ୍ଚଟା କରିବାର ଅଛି। ତ ପାଞ୍ଚ ତିରି 15, ଆଠଟା କୋଶ୍ଚିନ୍ରୁ ପାଞ୍ଚ କରିବାର ଅଛି। ଉପରଟା ହେଉଛି ଆଠଟା କୋଶ୍ଚିନ୍ରୁ ପାଞ୍ଚଟା କରିବାର ଅଛି, ଯାହାର 2 ମାର୍କିଆ, ବୁଝିଲ? ତାପରେ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି ନା ଲଙ୍ଗ କୋଶ୍ଚିନ୍ ହେଉଛି 5 ମାର୍କିଆ। ତୁମକୁ ଛଅଟା କୋଶ୍ଚିନ୍ ଦେଇଥିବ, ତିନିଟା କୋଶ୍ଚିନ୍ କରିବାର ଅଛି, ବୁଝିଲ ତ? ସବୁ ମାନେ କମର୍ସର ସବୁ ସବଜେକ୍ଟ ପାଇଁ ସେମ୍ କୋଶ୍ଚିନ୍ ପାଟର୍ନ। ତ ପିଲାମାନେ, ତୁମେ କନଫ୍ୟୁଜନ୍ ହେବନି। ଏତିକି ତୁମର ସିମ୍ପଲ୍ ଜିନିଷ। ସାଇନ୍ସ ପିଲାଙ୍କର ଅଲଗା ଅଲଗା ଥାଏ, ମାନେ ଅଲଗା ଅଲଗା ଟାଇପ୍ର ପାଟର୍ନ ଦେଇଛି, ହେଲେ ତୁମର ଗୋଟାଏ ପାଟର୍ନ, ବୁଝିଲ ତ? ଏଇ ପାଟର୍ନକୁ ଫଲୋ କରିବ, ଏଇ ଟାଇପ୍ର ଏକ୍ଜାମ୍ ହେବ। ସୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଦେନ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଆଉ ତୁମର ଯେଉଁ ପାଟର୍ନର ଯେଉଁ ଲିଙ୍କଟା ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ଦେଖିଦେବ। ଓକେ, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।